ଭୁଶୁଡୁଛି ଲାଲଗଡ଼। ଛତିଶଗଡ଼ ଜଗଦଲପୁରରେ ଆଜି ଆତ୍ମସମର୍ପଣ କରିବେ 170ରୁ ଅଧିକ ନକ୍ସଲ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବରଗଡ଼ ଭଟଲି ଛକ ଓଭରବ୍ରିଜ୍ଠାରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରରେ କାର୍ ପିଟି ହେବା ଫଳରେ 3 ଜଣଙ୍କର ମୃତ୍ୟୁ। 2 ଜଣ ଆଦିତ୍ୟ ବିର୍ଲା କର୍ମଚାରୀ, ଜଣେ ବରଗଡ଼ର ବ୍ୟବସାୟୀ। ବେପରୁଆ ଡ୍ରାଇଭିଂ ନେଲା ଜୀବନ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଚିଠା ଖୋଲିବ କ୍ରାଇମବ୍ରାଞ୍ଚ। ଆଜି ଦିନ 11ଟା ବେଳେ ସାମ୍ବାଦିକ ସମ୍ମିଳନୀ। ଗତକାଲି ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ମୁନ୍ନା ମହାନ୍ତି। ଏବେ ସୁଦ୍ଧା 119 ଗିରଫ। ଏବେ ବି ମାଷ୍ଟର ମାଇଣ୍ଡ ଶଙ୍କର ଫେରାର। ନୂଆପଡ଼ା ରାଜନୀତି ସରଗରମ। ନାମାଙ୍କନ ଦାଖଲ କରିନାହାନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ, କିନ୍ତୁ ଜୋର ଧରିଲାଣି ପ୍ରଚାର। ବିଜେପି ପାଇଁ ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ। ଗଡ଼ ଜଗିବାକୁ 52 ନେତାଙ୍କୁ ଦାୟିତ୍ୱ ଦେଲେ ନବୀନ। ଷ୍ଟିୟରିଂ କମିଟି ଗଠନ କଲା କଂଗ୍ରେସ। ଗଞ୍ଜାମ ସାନଖେମୁଣ୍ଡିରେ ଜାଗା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସିଂହପୁର ଏବଂ ରତ୍ନମଣିପୁର ଭିତରେ ଉତ୍ତେଜନା। ଯଜ୍ଞ ମଣ୍ଡପ ଭଙ୍ଗାରୁଜା ପରେ ଧାରା 163 ଜାରି। ଦୁଇ ଗାଁରେ ପୋଲିସ ପହରା। ଉଭୟ ଗାଁର 15 ଜଣ ଅଟକ। କାର୍ ଭିତରେ ସୁଇସାଇଡ୍ ନୋଟ୍ ଲେଖି ଯୁବକ ନିଖୋଜ। ମୁଣ୍ଡଳି ବ୍ୟାରେଜ ଛକରେ ପାଟ୍ରୋଲିଂ ବେଳେ କାର୍ ଠାବ କଲା ପୋଲିସ। ମୋବାଇଲ ସହିତ ସୁଇସାଇଡ୍ ନୋଟ୍ ଉଦ୍ଧାର। ଖବର ପାଇ ମହାନଦୀରେ ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ବାହିନୀ।